Educational Commission before independence. Educational Commission before independence. ସ୍ୱାଧୀନତା ପୂର୍ବରୁ ଆମର ଶେଷ କମିଶନ କିଏ ନା ସର୍ଜେଣ୍ଟ ରିପୋର୍ଟ। ସ୍ୱାଧୀନତା ପୂର୍ବରୁ ଆମର ଏଜୁକେସନ୍ କମିଶନ ଆସିଥିଲେ। ସବୁଠାରୁ ଶେଷରେ କିଏ ଆସିଥିଲେ ସ୍ୱାଧୀନତା ପୂର୍ବରୁ ନା ସର୍ଜେଣ୍ଟ ରିପୋର୍ଟ। କେବେ ଆସିଥିଲେ ନା 1944ରେ ଆସିଥିଲେ। 1944ରେ ସର୍ଜେଣ୍ଟ ରିପୋର୍ଟ ଆସିଥିଲେ। ଆଉ ଏହି ସର୍ଜେଣ୍ଟ ରିପୋର୍ଟକୁ ପୋଷ୍ଟ ୱାର୍ ଏଜୁକେସନାଲ୍ କମିଶନ ବୋଲି କୁହାଯାଏ। ଏହି ସର୍ଜେଣ୍ଟ ରିପୋର୍ଟକୁ ପୋଷ୍ଟ ୱାର୍ ଏଜୁକେସନାଲ୍ କମିଶନ ବୋଲି କୁହାଯାଏ। ପୋଷ୍ଟ ୱାର୍ କାହିଁକି କୁହାଯାଏ? ଯୁଦ୍ଧ ପରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଜଷ୍ଟ ସରିଲା ପରେ ଯେହେତୁ ଆସିଲା, ତେଣୁ କରିକି ୟାକୁ ପୋଷ୍ଟ ୱାର୍ ଏଜୁକେସନାଲ୍ କମିଶନ ବୋଲି କୁହାଗଲା। କାହାକୁ କୁହାଗଲା ନା ଏଇ ସର୍ଜେଣ୍ଟ ରିପୋର୍ଟକୁ। ଯେହେତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରି, ମାନେ ସରି ସରି ତ ଆସୁଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ, ତ ସେଇ ସମୟରେ ଯେହେତୁ ଆସିଥିଲେ, ୟାକୁ ପୋଷ୍ଟ ୱାର୍ ଏଜୁକେସନାଲ୍ କମିଶନ ବୋଲି କୁହାଯାଏ ସର୍ଜେଣ୍ଟ ରିପୋର୍ଟକୁ। ଏଇଟା ହେଉଛି ସ୍ୱାଧୀନତା ପୂର୍ବରୁ ଲାଷ୍ଟ ଏଜୁକେସନ୍ କମିଶନ। ପରୀକ୍ଷାରେ ପଚାରିଦେବ ଯେ ସ୍ୱାଧୀନତା ପୂର୍ବରୁ ଲାଷ୍ଟ ଏଜୁକେସନ୍ କମିଶନ କିଏ ଆସିଥିଲେ ନା ସର୍ଜେଣ୍ଟ ରିପୋର୍ଟ। ଇଏ ହେଉଛନ୍ତି ସ୍ୱାଧୀନତା ପୂର୍ବରୁ ଲାଷ୍ଟ ଏଜୁକେସନ୍ କମିଶନ ହେଉଛି ସର୍ଜେଣ୍ଟ ରିପୋର୍ଟ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସରି ସରି ଆସୁଥିଲା 1944, ସେଇ ସେତେବେଳେ ଆସିଥିଲେ, ସେଥିପାଇଁ ତାଙ୍କୁ ପୋଷ୍ଟ ୱାର୍ ଏଜୁକେସନାଲ୍ କମିଶନ ବୋଲି କୁହାଯାଏ। ଆଉ ଇଏ କହିଥିଲେ, ସର୍ଜେଣ୍ଟ ରିପୋର୍ଟରେ କହିଥିଲେ ଯେ 6ରୁ 14 ବର୍ଷ ପିଲାମାନଙ୍କୁ ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷା ଦିଆଯାଉ, free and compulsory education. ଏହା ସର୍ଜେଣ୍ଟ ରିପୋର୍ଟରେ କୁହାଗଲା। ଠିକ୍ ଅଛି। 6ରୁ 14 ବର୍ଷ ପିଲାମାନଙ୍କୁ ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷା ଦିଆଯିବ ବୋଲି ଏହି ସର୍ଜେଣ୍ଟ ରିପୋର୍ଟରେ କୁହାଯାଇଥିଲା। Free and compulsory education 6 to 14, 6ରୁ 14 ବର୍ଷ ପିଲାମାନଙ୍କୁ। ଠିକ୍ ଅଛି। ଏହା କେଉଁଠି କୁହାଯାଇଥିଲା ନା ସର୍ଜେଣ୍ଟ ରିପୋର୍ଟରେ କୁହାଯାଇଥିଲା 1944ରେ। 1944ରେ ତ କହିଥିଲେ, କିନ୍ତୁ କାର୍ଯ୍ୟକାରୀ ହେଲା ବେଳକୁ 1986 ହେଇଗଲା। 6ରୁ 14 ବର୍ଷ ବୟସର ପିଲାମାନଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଦିଆଯିବ, ଏଇ କଥାଟା ସର୍ଜେଣ୍ଟ ରିପୋର୍ଟରେ କହିଥିଲେ। କେବେ କହିଥିଲେ ନା 1944ରେ କହିଥିଲେ, କିନ୍ତୁ କାର୍ଯ୍ୟକାରୀ ହେଲା ବେଳକୁ 1986 ହେଇଗଲା। କାର୍ଯ୍ୟକାରୀ କେବେ ହେଲା ନା 1986ରେ। ତ ଏ ଥିଲା ଏଜୁକେସନାଲ୍ କମିଶନ ବିଫୋର୍ ଇଣ୍ଡିପେଣ୍ଡେନ୍ସ। ସ୍ୱାଧୀନତା ପୂର୍ବରୁ ଶେଷ ଏଜୁକେସନାଲ୍ କମିଶନ ହେଉଛନ୍ତି ସର୍ଜେଣ୍ଟ ରିପୋର୍ଟ। ଠିକ୍ ଅଛି। ଆମେ ଜାଣିଗଲେ ସବୁ ଆମର କେତୋଟି, ସାତଟି ଏଜୁକେସନାଲ୍ କମିଶନ ସମ୍ପର୍କରେ ଯାଇ ଜାଣିଗଲେ। ଠିକ୍ ଅଛି, ଓକେ।